ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପୂଜା। ଖୋର୍ଦ୍ଧା ଗୁରୁଜଙ୍ଗ ଅଞ୍ଚଳରେ ହୋଇଥିବା ଗୁଳିମାଡ଼ ଘଟଣାର ମୁଖ୍ୟ ଅଭିଯୁକ୍ତ ଖୋର୍ଦ୍ଧା ଆଦର୍ଶ ଥାନା ପୋଲିସ ଦ୍ୱାରା ଗିରଫ। ଗତବର୍ଷ ଡିସେମ୍ବର 8 ତାରିଖରେ ଗୁରୁଜଙ୍ଗ ନୂଆଗାଁ ରାସ୍ତାରେ ଗାଡ଼ି ସାଇଡ୍ ମାରିବାକୁ ନେଇ ଗୁରୁଜଙ୍ଗ ମଝିସାହିର ସନ୍ତୋଷ କୁମାର ସାହୁଙ୍କ ଉପରେ ହୋଇଥିବା ଗୁଳିମାଡ଼ ଘଟଣାରେ ଅଭିଯୁକ୍ତ 32 ବର୍ଷୀୟ ଦୀପକ କୁମାର ପ୍ରଧାନ ଓରଫ ଦୀପୁକୁ ବିଶେଷ ସୂତ୍ରରୁ ଖବର ପାଇ ଗିରଫ କରିଛି ଆଦର୍ଶ ଥାନା ପୋଲିସ। ଖୋର୍ଦ୍ଧା ପୋଲିସ ଦ୍ୱାରା ଏହି ଘଟଣାର ତଦନ୍ତ କରାଯାଇ ପୂର୍ବରୁ 8ଟି ବାଇକ୍ ସହିତ ଘଟଣାରେ ସମ୍ପୃକ୍ତ ଅନ୍ୟ 4 ଜଣ ଅପରାଧୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। କିନ୍ତୁ ଘଟଣାର ମୁଖ୍ୟ ଅଭିଯୁକ୍ତ ଦୀପୁ ଦୀର୍ଘ ଦିନ ଧରି ଫେରାର ଥିଲା। ଅଭିଯୁକ୍ତ ସମ୍ପର୍କରେ ସୂଚନା ମିଳିବା ପରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ପୋଲିସ ଖୋର୍ଦ୍ଧା ଉପକଣ୍ଠ କୁମାରବସ୍ତ ଗ୍ରାମରୁ ଦୀପକ ପ୍ରଧାନଙ୍କୁ ଗିରଫ କରିଛି। ଗିରଫ ସମୟରେ ଅଭିଯୁକ୍ତଠାରୁ ଏକ ଦେଶୀ ବନ୍ଧୁକ ଓ 2ଟି ଜୀବନ୍ତ ଗୁଳି ଜବତ ହୋଇଛି। ସେହିପରି ଦୀପକ ନାମରେ ଆଗରୁ ବିଭିନ୍ନ ଥାନାରେ ଅନେକ ଅପରାଧିକ ମାମଲା ସହିତ ହତ୍ୟାକାଣ୍ଡ ଭଳି ମାମଲା ରହିଛି। ସେ ଅନ୍ୟ ଏକ ମାମଲାରେ ଜେଲରେ ସଜା କାଟୁଥିବା ବେଳେ ଜାମିନରେ ଆସି ଏହି ଗୁଳିକାଣ୍ଡ ଘଟାଇଥିବା ଖୋର୍ଦ୍ଧା ଏସ୍ଡିପିଓ ସୁଶୀଲ ମିଶ୍ର ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଖୋର୍ଦ୍ଧାରୁ ଶୁଭଲକ୍ଷ୍ମୀ ସାମନ୍ତରାୟଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜ।